ଆଜି ୱାର୍ଲଡ ଓସେନ୍ ଡେ ବା ବିଶ୍ୱ ମହାସାଗର ଦିବସ। ସମୁଦ୍ର ଏବଂ ସାମୁଦ୍ରିକ ଜୀବଙ୍କ ସୁରକ୍ଷା ପାଇଁ ପ୍ରତିବର୍ଷ ଜୁନ୍ 8 ତାରିଖକୁ ଓସେନ୍ ଡେ ଭାବରେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି "The Ocean: Life and Livelihood". ଦିନକୁ ଦିନ ବଢ଼ୁଥିବା ପରିବେଶ ପ୍ରଦୂଷଣ, ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ, ସମୁଦ୍ରରେ ମଣିଷର କାର୍ଯ୍ୟକଳାପ ଦ୍ୱାରା ପଡ଼ୁଥିବା କୁପ୍ରଭାବ ସମ୍ପର୍କରେ ଅବଗତ କରାଇ ଏଥିରୁ ନିବୃତ୍ତ ରହିବାକୁ ମହାସାଗର ଦିବସରେ ଆହ୍ୱାନ ଦିଆଯାଇଛି। ସେପଟେ ଏହି ଅବସରରେ ପୁରୀ ସମୁଦ୍ର ବେଳାଭୂମିରେ ଆକର୍ଷଣୀୟ ବାଲୁକା କଳା ମାଧ୍ୟମରେ ସଚେତନତା ସୃଷ୍ଟି କରିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ୱାର୍ଲଡ ଓସନ୍ ଡେ ଅବସରରେ ମୋର ବାଲୁକା ଚିତ୍ରକଳାରେ ସମସ୍ତଙ୍କୁ ଅପିଲ ଯେ ଆମ ଓସନ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବା। ସେଥିପାଇଁ ଦେଖେଇଛି ଯେ ଗୋଟେ ବଡ଼ ଆର୍ଟ ଲଭ୍ର ସିମ୍ବଲାଇଜ୍ କରିଛି ଏବଂ ତା ଭିତରେ ସମୁଦ୍ରର ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ମେସେଜ।